ବନ୍ଧୁ, ଅନେକ ଆମର ସମସ୍ତେ ଆମର ସମର୍ଥକମାନେ, ବୁଦ୍ଧିଜୀବୀମାନେ ଏବଂ ଆମର ସିନିୟର ଲୋକ ସମସ୍ତେ ଆମ ଜିଲ୍ଲାର ବହୁ ଲୋକ ମୋତେ ପରାମର୍ଶ ଦେଲେ ସମସ୍ତଙ୍କ ସହିତ ଆଲୋଚନା କରିବା ପାଇଁ। ଯେହେତୁ ସମସ୍ତେ ତାଙ୍କର ମତ କହୁଛନ୍ତି, ଖାଲି ତୁମେ ଶୁଣିଲେ ତ ହେବନି, ଗୋଟେ ଚର୍ଚ୍ଚା କର। ଚର୍ଚ୍ଚା କରିକି ସମସ୍ତଙ୍କର ମତକୁ ତାଙ୍କର ଯାହା କହୁଛନ୍ତି ଶୁଣିଲା ପରେ ଗୋଟେ ସମସ୍ତଙ୍କର ସମ୍ମତିକ୍ରମେ ଗୋଟେ ନିଷ୍ପତ୍ତି ନେବ। ଆଙ୍କର ଅଭିଯୋଗ ହେଲା, ଆମର ସଭାପତି ଚୟନ ଯାହା ହେଇଛି ସମସ୍ତଙ୍କର ମନରେ ଆଘାତ ହେଇଛି। ତା କାରଣ ନିକଟରେ ପରାଜିତ ହେବା ବ୍ୟକ୍ତି ସମାଜରେ ଆମର ସମସ୍ତଙ୍କର ମନରେ ଗୋଟେ ଆଶଙ୍କା ହେଉଛି, ଦଳର ଭବିଷ୍ୟତକୁ ନେଇକି ତାଙ୍କୁ ସଭାପତି କଲେ ଲୋକ ଆମକୁ ଗ୍ରହଣ କରିବେ ନ କରିବେ। ଏତେ ବଡ଼ ପରାଜିତ ପରେ ଯାହା କାର୍ଯ୍ୟକ୍ରମ କରିବା କଥା ଆଲୋଚନା ପର୍ଯ୍ୟାଲୋଚନା ସରିଲା ପରେ ଏଟା କିଏ ଭାବିନଥିଲେ ଏଭଳିଆ ନିଷ୍ପତ୍ତି ହେବ। ଯାଅ, ରାଜ୍ୟ ସଭାପତି ଗୋଟେ ନିଷ୍ପତ୍ତି ନେଲେ, ତାଙ୍କର ଅଧିକାର ଅଛି, ଯାହା ନିଷ୍ପତ୍ତି ସେ ନେଇପାରିବେ, ଆମେ କାହାକୁ ଆକ୍ଷେପ କରିବା ନାହିଁ। ଆଜିକାର ସଭାରେ ଯେଉଁମାନେ ବି ଏଠିକି ଆସି କିଛି ତାଙ୍କର ମତ ଦେବେ, ମୋର ଅନୁରୋଧ, କିଏ କାହା ନାଁ ନେବେ ନାହିଁ, କାହାକୁ ଆକ୍ଷେପ କରିବେ ନାହିଁ। ଆମେ ନବୀନ ବାବୁଙ୍କର ବିରୋଧୀ ନାହିଁ ଏବଂ ଆମେ ବିଜୁ ପରିବାରର ସୈନିକ ହିସାବରେ କାମ କରି ଆସିଛୁ। ଆଗକୁ କଣ ହେବ କଣ ନାହିଁ, ଆପଣମାନଙ୍କର ଆଶା ଆକାଂକ୍ଷା ଯାହା କହିବେ ଶୁଣିଲା ପରେ ଶେଷକୁ ମୋର ବକ୍ତବ୍ୟ ରହିବ। ମୋର ବକ୍ତବ୍ୟ ପରେ ସାମ୍ବାଦିକ ସମ୍ମିଳନୀ ରହିବ। ଆପଣମାନେ ସମସ୍ତେ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ସଙ୍ଗରେ ମୋର ଏବଂ ପୂର୍ବତନ ମନ୍ତ୍ରୀ ଆମର ସିନିୟର ଲୋକ ହିମିରିକା ବାବୁଙ୍କର ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ମଞ୍ଚାସୀନ ସମସ୍ତ ଚେୟାରମ୍ୟାନ, ଜିଲ୍ଲା ପରିଷଦ, ସରପଞ୍ଚ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କର ଏକମତ ହେଇ ଗୋଟେ ନିଷ୍ପତ୍ତି ନିଆଯିବ ଏବଂ ଏ ନିଷ୍ପତ୍ତିରେ ବ୍ୟକ୍ତିଗତ କାହାର ସ୍ୱାର୍ଥ ନାହିଁ। ବ୍ୟକ୍ତିଗତ କାହାକୁ ନିନ୍ଦାରୋପ କରିବା ପାଇଁ ଆମେ ଏଠି ବସିନାହୁଁ। ମୋର ଅନୁରୋଧ, ବିନମ୍ର ଅନୁରୋଧ ସମସ୍ତଙ୍କୁ ପୁନର୍ବାର, ଯେଉଁମାନେ ବି ଏଠି ଆସି ତାଙ୍କର ମତ ଦେବେ,